ପୁରୀ ଜିଲ୍ଲା ପତ୍ରକାର ସଂଘ ତରଫରୁ ଆୟୋଜିତ 2022 ଶିକ୍ଷାଶ୍ରୀ ସମ୍ମାନ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା। ଶ୍ରୀ ଦାସବର୍ମା ଏହି କାର୍ଯ୍ୟକ୍ରମରେ ଚଳିତ ଶିକ୍ଷାବର୍ଷ ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରି ସମସ୍ତଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରିଛନ୍ତି। ଶ୍ରୀ ଦାସବର୍ମା କହିଛନ୍ତି, ବର୍ତ୍ତମାନ ଶିକ୍ଷାର ପରିବର୍ତ୍ତନ ହୋଇଛି। ପୂର୍ବରୁ ଶିକ୍ଷାଦାନ ପାଇଁ ବିଦ୍ୟାଳୟ ନଥିବାରୁ ଲୋକମାନେ ପଢ଼ିବା ପାଇଁ ବଞ୍ଚିତ ହୋଇଥିଲେ। ଏବେ ରାଜ୍ୟ ସରକାରଙ୍କ 5ଟି ମାଧ୍ୟମରେ ଉନ୍ନତ ମାନର ଶିକ୍ଷା ସହିତ ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଲାଇବ୍ରେରୀ ଓ ବିଦ୍ୟାଳୟର ଉନ୍ନତ ମାନର ଭିତ୍ତିଭୂମି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପାଇଁ ଆକୃଷ୍ଟ କରୁଛି। ଏହା ହିଁ ବିକାଶର ମୂଳମନ୍ତ୍ର। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଉତ୍ସାହିତ କରିବ। ଏହା ସହିତ ଆୟୋଜକ ପତ୍ରକାର ସଂଘର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କ୍ରୀଡ଼ା ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା, ପୁରୀ ଜିଲ୍ଲା ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ, ପତ୍ରକାର ସଂଘ ସଭାପତି ବିଜୟ ପଟ୍ଟନାୟକ ଓ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଶଙ୍କର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଡକ୍ଟର ରାଧେଶ୍ୟାମ ରଥ। ଏହାପରେ ମଞ୍ଚକୁ ଆସୁଛନ୍ତି ରିଜୱାନ ମହମ୍ମଦ। ବିଷ୍ଣୁପ୍ରିୟା ସାହୁ, ପଞ୍ଚସଖା ବିଦ୍ୟାପୀଠ। ଶ୍ରାବଣୀ ସାହୁ, ବିଶ୍ୱମ୍ଭର ବିଦ୍ୟାପୀଠ। ପ୍ରଜ୍ଞା। ପିଲାମାନେ, ଆମେ ସମସ୍ତେ ସେଇପଟୁ ଆସିବା, ଏଇପଟେ ଯିବା। ଅଂଶୁମାନ।
ଆମ ପୁରୀ ଜିଲ୍ଲାରେ 300 ପିଲା, ଆପଣ ଜାଣି ଖୁସି ହେବେ, 300 ପିଲା 95% ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ସିଲେକ୍ସନ୍ କଲୁ, ଆମେ 96 ଅନୱାର୍ଡ଼ ପିଲାଙ୍କୁ ଆମେ ବାଛିଛୁ ଏବଂ କେବଳ ଆମ ପୁରୀ ଜିଲ୍ଲାର ଯାଇକି 60 ଜଣଙ୍କୁ ଆମେ ବାଛିଛୁ ଏବଂ ପ୍ଲସ୍ ଟୁର ମଧ୍ୟ 95% ରଖିଥିବା ପିଲା 10 ଜଣଙ୍କୁ ଆମେ ବାଛିଛୁ। ଏ ବାଛିବା ମଧ୍ୟ ବହୁତ କଷ୍ଟ ଥିଲା। ମୋତେ ଦାୟିତ୍ୱ ଦିଆଯାଇଛି ଅତିଥିମାନଙ୍କର ପରିଚୟ କରିବା ପାଇଁ। ସର୍ବପ୍ରଥମେ ମୁଁ ସବୁ ପିଲାମାନଙ୍କୁ ଉତ୍ସାହିତ କରୁଛି, ସବୁ ପିଲାଙ୍କୁ ଧନ୍ୟବାଦ ଦେଉଛି, ଗାର୍ଡ଼ିଆନମାନଙ୍କୁ ଯେଉଁମାନେ ଏଠି
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।